ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧର ନିଆଁ ପୁଣି ଥରେ ଜଳି ଉଠିଛି। ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଦେଇ ଗତି କରୁଥିବା ଏକ କାର୍ଗୋ ଜାହାଜ ଉପରେ ଇରାନର ଆକ୍ରମଣ ପରେ ଟ୍ରମ୍ପ ପ୍ରଶାସନ କ୍ଷୁବ୍ଧ ହୋଇପଡ଼ିଛନ୍ତି। ଏହାର ଜବାବରେ ଶୁକ୍ରବାର ଦିନ ଆମେରିକା ଇରାନ ଭିତରକୁ ପଶି ତାର ମିସାଇଲ ଓ ଡ୍ରୋନ୍ ସାଇଟ୍ଗୁଡ଼ିକୁ ଧ୍ୱଂସ କରିଦେଇଛି। ସୁଇଜରଲ୍ୟାଣ୍ଡରେ ଦୁଇ ଦେଶ ମଧ୍ୟରେ ହୋଇଥିବା ସ୍ୱଳ୍ପକାଳୀନ ଯୁଦ୍ଧ ବିରତି ଚୁକ୍ତି ପରେ ଏହା ଆମେରିକା ପ୍ରଥମ ପ୍ରତ୍ୟକ୍ଷ ସାମରିକ ଆକ୍ରମଣ ବୋଲି କୁହାଯାଉଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୂର୍ବରୁ ହିଁ ଇରାନକୁ ଜବାବ ଦେବା ପାଇଁ ପ୍ରସ୍ତୁତ ହେଉଥିବା ସଂକେତ ଦେଇଥିଲେ। ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତରରେ ସେ କହିଥିଲେ, "ଆପଣମାନଙ୍କୁ ଖୁବ୍ ଶୀଘ୍ର ଜଣାପଡ଼ିବ।" ଏହାର କିଛି ସମୟ ପରେ ଆମେରିକୀୟ ସେନା ଆକ୍ରମଣ ଆରମ୍ଭ କରିଥିଲା। ଏହି ଘଟଣାକୁ ନେଇ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଏକ ପୋଷ୍ଟ କରି ଇରାନ ଉପରେ ପ୍ରବଳ ବର୍ଷିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ଇରାନ ସେହି ଗୁରୁତ୍ୱପୂର୍ଣ୍ଣ ଜଳପଥ ଦେଇ ଯାଉଥିବା ଜାହାଜ ଉପରେ ଚାରୋଟି ୱାନ୍ ୱେ ଆଟାକ୍ ଡ୍ରୋନ୍ ଦ୍ୱାରା ଆକ୍ରମଣ କରିଥିଲା। ଟ୍ରମ୍ପ ଏହାକୁ ଇରାନର ଏକ ମୂର୍ଖତାପୂର୍ଣ୍ଣ ଉଲ୍ଲଂଘନ ବୋଲି କହିଛନ୍ତି। ଆମେରିକା ସେଣ୍ଟ୍ରାଲ କମାଣ୍ଡ ସୂଚନା ଦେଇଛି ଯେ ଆମେରିକୀୟ ଯୁଦ୍ଧ ବିମାନଗୁଡ଼ିକ ଇରାନ ସୀମା ମଧ୍ୟରେ ପଶି ତାର ମିସାଇଲ, ଡ୍ରୋନ୍ ଷ୍ଟୋରେଜ୍ ଏବଂ ଉପକୂଳବର୍ତ୍ତୀ ରାଡାର ସାଇଟ୍ଗୁଡ଼ିକୁ ସଫଳତାର ସହ ଟାର୍ଗେଟ କରିଛି। ଜୁନ୍ 25ରେ ସିଙ୍ଗାପୁରରେ ପତାକାଧାରୀ ମାଲବାହୀ ଜାହାଜ ଏମ୍ଭି ଏଭର ଲଭଲି ଉପରେ ଇରାନ ଡ୍ରୋନ୍ ମାଧ୍ୟମରେ ଆକ୍ରମଣ କରିଥିଲା। ଏ ଜାହାଜଟି ଓମାନ ଉପକୂଳ ଦେଇ ହରମୁଜରୁ ବାହାରୁଥିବା ସମୟରେ ଆକ୍ରମଣର ଶିକାର ହୋଇଥିଲା। ଆମେରିକା ସେନା ଏ ଅଞ୍ଚଳରେ ସମ୍ପୂର୍ଣ୍ଣ ସତର୍କ ଅଛି। ହରମୁଜ ପ୍ରଣାଳୀ ଦେଇ ଆନ୍ତର୍ଜାତୀୟ ଜାହାଜ ଚଳାଚଳ ଯେପରି ସୁରକ୍ଷିତ ରହିବ ଏବଂ ଶାନ୍ତି ଚୁକ୍ତିର ସମସ୍ତ ନିୟମ ଯେପରି ପାଳନ କରାଯିବ, ତାହା ଆମେରିକା ସୁନିଶ୍ଚିତ କରିବ। Bureau report, Dinalipi live.